Hello everyone, welcome to my channel, friends.
ଆଜି ମୁଁ ଆପଣମାନଙ୍କ ସହିତ ଏକ ଟେଷ୍ଟି ରେସିପି ସେୟାର କରିବି ଫ୍ରେଣ୍ଡସ୍। ତ ଆପଣ ତ ବହୁତ ପ୍ରକାରର ଜଳଖିଆ ଘରେ ବନେଇକି ଖାଉଥିବେ, କିନ୍ତୁ ଏଇ ଜଳଖିଆ ଥରେ ବନେଇକି ଖାଆନ୍ତୁ ଫ୍ରେଣ୍ଡସ୍। ଏଇଟା ଦେହକୁ ହେଲ୍ଦି ହେବା ସହିତ ବହୁତ ଟେଷ୍ଟି ମଧ୍ୟ।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।
ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ତ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ଏଇଠି ମୁଁ ନେଇଛି ମୋଦିକେୟାର ସୋଲ୍ ଫ୍ଲେଭରର କ୍ୟୁନିଆ। ତ ଏଇଟା ଗ୍ଲୁଟେନ୍ ଫ୍ରି ପ୍ରଡ଼କ୍ଟ ଅଟେ ଫ୍ରେଣ୍ଡସ୍। ଆପଣ ଯଦି ୱେଟ୍ ଲସ୍ ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ତ ଆପଣ ଏଇ ରେସିପିକୁ ନିଶ୍ଚୟ ବନେଇକି ଖାଆନ୍ତୁ ଫ୍ରେଣ୍ଡସ୍। ଏଇଟା ଆପଣ ୱେଟ୍ ଲସ୍ ପାଇଁ ହେଲ୍ପ କରିବା ସହିତ ଏଇଟା ବହୁତ ହେଲ୍ଦି ମଧ୍ୟ ଅଟେ ଆଉ ଟେଷ୍ଟି ମଧ୍ୟ ସେମିତି ଲାଗେ। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୋତେ ତ ବହୁତ ହି ଟେଷ୍ଟି ଲାଗିଥିଲା ଆଉ ସେବେଠୁ ମୋର ଫେଭରେଟ୍ ହେଇଯାଇଛି। ତ ଏଠି ମୁଁ ନେଇଛି କ୍ୟୁନିଆ, ଗୋଟେ କପ୍ରେ ମୁଁ ନେଇଛି। ତାର ଦାନା ଦେଖିପାରୁଥିବେ ଆପଣ, କେମିତି ଦେଖାଯାଉଛି ଦାନା। ତ ଏମିତି ମୁଁ ଗୋଟେ କପ୍ରେ କ୍ୟୁନିଆ ଗୋଟେ ନେଇଛି ଆଉ ରେଡ଼୍ କ୍ୟାପ୍ସିକମ୍କୁ ଏମିତି ପିସ୍ କରିକି କାଟିଛି। କିଛି ମଟର ନେଇଛି, କିଛି କ୍ୟାରଟ୍ ମଧ୍ୟ ନେଇଛି, ଗାଜରକୁ ମଧ୍ୟ ଏମିତି ଟିକ୍ ଟିକ୍ କରିକି କାଟିଛି, କିଛି ବିନ୍ସକୁ ଏମିତି ଟିକ୍ ଟିକ୍ କରିକି କାଟିଛି ଆଉ ଦୁଇଟା ପିଆଜକୁ ଏମିତି ଲମ୍ବା କରିକି କାଟିଛି, ଦୁଇଟା କଞ୍ଚା ଲଙ୍କାକୁ ନେଇଛି, କିଛି ସୁଇଟ୍ କର୍ନ ନେଇଛି ଆଉ କିଛି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି ଆଉ ଗୋଟେ ଟମାଟୋକୁ ମଧ୍ୟ ଏମିତି ଟିକ୍ ଟିକ୍ କରିକି କାଟିଛି। ତ ଏଇ ସବୁ ସାମଗ୍ରୀକୁ ମୁଁ ଏମିତି ଟିକ୍ ଟିକ୍ କରି କାଟିଛି। ତେବେ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିବା। ତ ମୁଁ କଡ଼େଇକୁ ଗରମ କରିଦେଇଛି। ସେଥିରେ ମୋଦି କେୟାରର ସୋରିଷ ତେଲ ଗୋଟେ ଚାମଚକୁ ଦେଇଦେବି। ଅଳ୍ପ ଟିକେ ସୋରିଷ ଦେଇଦେବି, କଟା ପିଆଜ ଓ କଞ୍ଚା ଲଙ୍କାକୁ ଦେଇଦେବି। ତାକୁ ଟିକେ ଏମିତି ଭାଜି ନେବା। ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ବହୁତ ବଢ଼ିଆ ସ୍ମେଲ୍ ହେଇଥାଏ। ତା ସହିତ ଭୃସଙ୍ଗ ପତ୍ର ତ ୱେଟ୍ ଲସ୍ ପାଇଁ ମଧ୍ୟ ୟୁଜ୍ କରିଥାନ୍ତି। ତ ଏବେ ଲାଇଟ୍ ବ୍ରାଉନ୍ ହେଇଗଲାଣି ପିଆଜ। ସେଥିରେ ମୁଁ କିଛି ହିଙ୍ଗୁ ପକାଇଦେବି। ହିଙ୍ଗୁ ମଧ୍ୟ ଆମର ମୋଦି କେୟାରର ସୋଲ୍ ଫ୍ଲେଭରର ହିଙ୍ଗ ନେଇଛି। ତ ଆପଣ ଦେଖିପାରୁଥିବେ, ହିଙ୍ଗ ମୁଁ ନେଇଛି ଆଉ ଏଥିରୁ ଅଳ୍ପ ଗୋଟେ ପିଞ୍ଚ, ଅଳ୍ପ ଟିକେ ହିଁ ହିଙ୍ଗ ଏଥିରେ ଦେଇଦେବା। ହିଙ୍ଗ ଦେବା ଦ୍ୱାରା ଡାଇଜେସନ୍ ଭଲ ହେଇଥାଏ, ତା ସହିତ ବହୁତ ବଢ଼ିଆ ବାସ୍ନା ମଧ୍ୟ ବାହାରିଥାଏ ଏଥିରୁ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଧା ଚାମଚର ଟିକେ କମ୍ ଅଛି। ଅଦା ରସୁଣ ପେଷ୍ଟ ଟିକେ ଏଥିରେ ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଅଦା ରସୁଣ ଏବେ ଭାଜି ହେଇଗଲାଣି। ଏବେ ଏଥିରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ଏଥିରେ ମୁଁ ମୋଦି କେୟାର ସୋଲ୍ ଫ୍ଲେଭରର ହଳଦୀ ପାଉଡ଼ର ନେଇଛି। ସେଥିରେ ହଳଦୀ ପାଉଡ଼ର ଅଧା ଚାମଚକୁ ଦେଇଦେବି।
ତାପରେ ସେଥିରେ ମୁଁ ଧନିଆ ପାଉଡ଼ର ଦେଇଦେବି। ମୋଦି କେୟାର ସୋଲ୍ ଫ୍ଲେଭରର ଧନିଆ ପାଉଡ଼ର ନେଇଛି, ସେଥିରେ ମଧ୍ୟ ଅଧା ଚାମଚକୁ ଦେଇଦେବି ଏଥିରେ। ତାପରେ ସେଥିରେ ଜିରା ପାଉଡ଼ରକୁ ଅଧା ଚାମଚ ମଧ୍ୟ ମିକ୍ସ କରିନେବି। ଏ ସମସ୍ତ ସବୁ ମୁଁ ମୋଦି କେୟାରର ହିଁ ମସଲା ଗୁଣ୍ଡ ୟୁଜ୍ କରୁଛି ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗେ ଏସବୁ ମିକ୍ସ କରିବା ଦ୍ୱାରା। ତାପରେ ଏଥିରେ ଅଧା ଚାମଚ ଚିକେନ୍ ମସଲା ଦେଇଦେବି। ଚିକେନ୍ ମସଲା ବଦଳରେ ଆପଣ ଗରମ ମସଲା ବି ନେଇପାରିବେ କିମ୍ବା ମିଟ୍ ମସଲା ବି ନେଇପାରିବେ। ଯେକୌଣସି ମସଲା ଗୁଣ୍ଡ ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏସବୁ ମସଲା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା ଏମିତି, ଯଦ୍ୱାରା କି ସବୁ ମସଲା ଭଲ ଭାବରେ ମିଶିଯିବ। ତାପରେ ସେଥିରେ ଅଳ୍ପ ଟିକେ ପାଣିକୁ ଛିଞ୍ଚି ଦେବା, ଯେମିତିକି ମସଲା ପୋଡ଼ିବନି। ଆଉ ଏମିତି କରିବା ଦ୍ୱାରା ମସଲା ଭଲ ଭାବରେ କଷି ହେଇଯିବ। ତ ମସଲା ଭଲ ଭାବେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏଥିରେ ଆମେ ପରିବାକୁ ଆଡ଼୍ କରିବା। କାଟିକି ରଖିଥିବା ସମସ୍ତ ପରିବାକୁ ଏଥିରେ ଦେଇଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ପରିବାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ କଞ୍ଚା ସ୍ମେଲ୍ ମଧ୍ୟ ବାହାରିଗଲାଣି। ତ ଏବେ ମସଲା ଗୁଣ୍ଡ ସହିତ ପରିବା ମଧ୍ୟ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣିକୁ ଦେଇଦେବି। କ୍ୟୁନୁଆରେ ଡବଲ୍ ପାଣି ଦେବେ ଫ୍ରେଣ୍ଡସ୍। ଆପଣ ଯେତିକି କ୍ୟୁନୁଆ ନେଇଥିବେ, ତା'ର ଡବଲ୍ ପାଣି ଦେବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆକୁ କଭର୍ କରିନେବି ଆଉ ହାଇ ଫ୍ଲେମ୍ରେ କୁକ୍ କରିବି 5 ମିନିଟ୍ ପର୍ଯ୍ୟନ୍ତ। ତ 5 ମିନିଟ୍ ପରେ ଦେଖିପାରୁଥିବେ, ପରିବାର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ସିଝିଗଲାଣି। ସେଥିରେ ଟମାଟୋ ଦେଇଦେବି, କାଟିକି ରଖିଥିଲି ଟମାଟୋ। ତାପରେ ସେଥିରେ କ୍ୟୁନୁଆକୁ ଆଡ଼୍ କରିନେବି।
ତ ଫ୍ରେଣ୍ଡସ୍, କ୍ୟୁନୋଆକୁ ଆପଣ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ହାଇ ଫ୍ଲେମ୍ରେ ଦେଲେ ପାଣି ଶୁଖିଯିବ, କିନ୍ତୁ କ୍ୟୁନୋଆ ସିଝି ପାରିବନି ଭଲ ଭାବରେ। ତ ସେଥିପାଇଁ ପୁରାପୁରି ଲୋ ଫ୍ଲେମ୍, ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ ଆଉ ସେ ଆରାମସେ ବହୁତ ବଢ଼ିଆ ଭାବରେ ଫୁଲିଯିବ, ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେଇଯିବ। ତ ଏବେ ଆମେ ଆକୁ ଆଉ 5 ମିନିଟ୍ କୁକ୍ ହେଲା ପରେ ମୁଁ ଏବେ ଘାଣ୍ଟିକି ଦେଖାଉଛି। ଦେଖନ୍ତୁ, କ୍ୟୁନୋଆ ଟିକେ ଟିକେ ବଡ଼ ହେଇ ଆସିଲାଣି ଆଉ ତା'ର ମାନେ ଦାନାଟା ଫୁଲି ଆସିଲାଣି। ଆଉ ଆପଣ ଦେଖିପାରୁଥିବେ, ପରିବା ମଧ୍ୟ ସିଝି ଆସିଲାଣି ଆଉ ପାଣିର କ୍ୱାଣ୍ଟିଟି ମଧ୍ୟ କମି କମି ଆସିଲାଣି। ତ ଏହାକୁ ଆଉ ଥରେ ଏମିତି ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ପରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି, କ୍ୟୁନୋଆ ପୁରାପୁରି ଡବଲ୍ ହେଇଗଲାଣି। ଆମେ ଯେତିକି କ୍ୱାଣ୍ଟିଟିର କ୍ୟୁନୋଆ ଏଥିରେ ମିକ୍ସ କରିଥିଲେ, ତା'ର ଡବଲ୍ ହେଇଗଲାଣି। କିନ୍ତୁ ଏବେ ପର୍ଯ୍ୟନ୍ତ ପାଣିର କ୍ୱାଣ୍ଟିଟି ଆହୁରି ଟିକେ ପାଣି ଅଛି ଏଥିରେ। ୟାକୁ ପୁଣି ଥରେ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖନ୍ତୁ, ମୁଁ ବାହାର କରିକି ଦେଖାଉଛି, ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଯାଇଛି କ୍ୟୁନୋଆ। ପାଣିର କ୍ୱାଣ୍ଟିଟି ପୁରା କମିଯାଇଛି, ପୁରା ଶୁଖିଯାଇଛି ପାଣି। ତ ଏବେ ଏହା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ତ ଏବେ ମୁଁ ଏହାକୁ କଭର୍ କରିନେବି ଆଉ ଗ୍ୟାସ୍କୁ ଅଫ୍ କରିନେବି। ଏମିତି କଭର୍ ହେଇକି 5 ମିନିଟ୍ ପରେ ତାପରେ ଆମେ ଏହାକୁ ସର୍ଭ କରିବା, ଯଦ୍ୱାରା କି ପୁରା ସଫ୍ଟ ହେଇଯାଇଥିବ କ୍ୟୁନୋଆ। ତ ଆପଣ ଦେଖିପାରୁଥିବେ, ଆମର ଡେଲିସିୟସ୍ କ୍ୟୁନୋଆ ପ୍ରସ୍ତୁତ ହେଇଗଲା।
ଏଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ ମୁଁ ସ୍ପ୍ରିଙ୍କଲ୍ କରିନେବି।
ତାପରେ ଆପଣ ଏହାକୁ ଜଳଖିଆରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ, ଆପଣ ଯେକୌଣସି ସମୟରେ ଖାଇପାରିବେ। ବହୁତ ଟେଷ୍ଟ ଲାଗେ, ତା ସହିତ ହେଲ୍ଦି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ, ଆପଣ ଏହାକୁ ବନେଇଲା ପରେ ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ମୋର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଥିବ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.